ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ସୁନା ନେଉଳର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି ଗଳ୍ପ ଆଉ ଏକାଙ୍କିକାର କେବଳ ଏକ ନମ୍ବରିଆ ପ୍ରଶ୍ନ ଆମର ପଡ଼ିବ, ତଥାପି ଆମେ ଟିକେ ଆଜି ଆଲୋଚନା କରିଦେବା। ବ୍ରାହ୍ମଣ ଖୁଦଦାନଟିଏ କାହିଁକି ପାଇଲେ ନାହିଁ? ହସ୍ତିନାପୁରରେ ଦୁର୍ଭିକ୍ଷ ପଡ଼ିଥିବାରୁ ଲୋକମାନେ ଖାଇବାକୁ ପାଉନଥିଲେ କିମ୍ବା ଖୁଦଦାନଟିଏ ପାଉନଥିଲେ। ସେଥିପାଇଁ ବ୍ରାହ୍ମଣ ଭିକ୍ଷା କରିବାକୁ ଯାଇ ଖୁଦଦାନଟିଏ ପାଇନଥିଲେ। ସନା କାଉଳି ବାଉଳି ହେଉଥିଲା କାହିଁକି? ଅତ୍ୟଧିକ କ୍ଷୁଧା ହେତୁ ବା ଭୋକରେ ପାଣି ପିଇ ଦେଇଥିବାରୁ ସନାର ପେଟ କ'ଣ ହୋଇଯାଉଛି, ଯାହାଫଳରେ ସେ କାଉଳି ବାଉଳି ହେଉଛି। ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ବ୍ରାହ୍ମଣ ମନରେ ଅଟଳ ଈଶ୍ୱର ବିଶ୍ୱାସ, ଧାର୍ମିକ ଭାବ ରହିଥିବାରୁ ତାଙ୍କ ପୁଅ ସନାର କିଛି ହେବ ନାହିଁ ବୋଲି ସେ ଜାଣିଥିଲେ। ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ନା ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଯାଇଥିଲେ। ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ବ୍ରାହ୍ମଣଙ୍କ ଘରେ ଅତିଥି ହୋଇଥିବା ଭିକାରୀର ଅଇଁଠା ପତ୍ର ଚାଟିବାରୁ ନେଉଳର ଅଧା ଦେହ ସୁନା ପାଲଟି ଯାଇଥିଲା। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦେବା। ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ବ୍ରାହ୍ମଣୀ କାଙ୍ଗାଳିଆ ଭିକାରୀଟିକୁ ନିଜ ପୁଅ ସନାତନ ପାଇଁ ରାନ୍ଧିଥିବା ଭାତରୁ ପ୍ରଥମେ ଅଧେ ଓ ପରେ ପୁଅ ପାଇଁ ରଖିଥିବା ଭାତରୁ ଦେଇଥିଲେ। ଭୋକରେ କାଉଳି ବାଉଳି ହେଉଥିବା ପୁଅକୁ ଭାତ ଗରମ ଅଛି, ଥଣ୍ଡା ହେଲେ ଦେବି ବୋଲି ମିଛ ସାନ୍ତ୍ୱନା ଦେଇଥିଲେ। ପୁଅ ପାଇଁ ଭାତ ନାହିଁ, ମାତ୍ର ପୁଅକୁ ଭାତ ଦେବା ବାହାନା କରୁଥିବାରୁ ବ୍ରାହ୍ମଣୀ କାନ୍ଦିଥିଲେ। ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଥିଲେ? ନା ରାଜା ଯୁଧିଷ୍ଠିର ହସ୍ତିନାରେ ଯଜ୍ଞ କରୁଥିଲେ। ସେହି ଯଜ୍ଞ ଅବସରରେ ପୁରୋହିତ ରାଜା ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇ କହିଥିଲେ, ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରଧାନ କର୍ତ୍ତବ୍ୟ। ତେଣୁ ସେହି ସମୟରେ ଦାନ ଦ୍ରବ୍ୟର ପ୍ରସ୍ତୁତି କରି ରଖିବା ଆବଶ୍ୟକ। ଭିକାରୀଙ୍କୁ ଦେଖିଲା ପରେ ବ୍ରାହ୍ମଣ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣୀଙ୍କ ମନରେ ପରିବର୍ତ୍ତନ ଆସିଲା। ପୁଅ ପାଇଁ ପେଜ ପୋଷେ କରିବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲରୁ ଶସ୍ୟ ସଂଗ୍ରହ କରି ରାନ୍ଧିଥିଲେ। ସେହି ସମୟରେ ଭିକାରୀଟି ପହଞ୍ଚିବାରୁ ବ୍ରାହ୍ମଣୀ ତା ଉପରେ ପ୍ରଥମେ ବିରକ୍ତ ହୋଇଥିଲେ। ମାତ୍ର କାଙ୍ଗାଳିଆ ଭିକାରୀର ଅସ୍ଥିସାର ଦୁରାବସ୍ଥା ଦେଖିଲା ପରେ ବ୍ରାହ୍ମଣୀଙ୍କ ମନ ପରିବର୍ତ୍ତନ ହୋଇଥିଲା। ସେ ତାହାକୁ ଖାଇବାକୁ ଦେଇଥିଲେ। ନେଉଳ କିପରି ଯୁଧିଷ୍ଠିରଙ୍କର ଆଖି ଖୋଲି ଦେଇଛି? ନେଉଳ କହିଛି, ଅନେକ ଯଜ୍ଞାନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗ ଦେଇ ମଧ୍ୟ କୌଣସିଠାରେ ଉଛିବନ୍ତ ବ୍ରାହ୍ମଣଙ୍କ ପୁଣ୍ୟବଳ ପାଇନାହିଁ। ଉଛିବନ୍ତ ବ୍ରାହ୍ମଣ ତା ପାଇଁ ତାର ଅର୍ଦ୍ଧାଙ୍ଗ ସୁବର୍ଣ୍ଣ ହେଲେ ବି ଅନ୍ୟ ଅର୍ଦ୍ଧାଙ୍ଗ ସୁବର୍ଣ୍ଣ ହୋଇନାହିଁ। ନେଉଳର ଏପରି କଥାରେ ଯୁଧିଷ୍ଠିର ଅନୁଭବ କରିଛନ୍ତି, ରାଜସୂୟ ଯଜ୍ଞ ଅହମିକା ଆଡ଼ମ୍ବରେ ପରିପୂର୍ଣ୍ଣ, ଏଥିରେ ପୁଣ୍ୟବଳ ନାହିଁ। ନେଉଳର କଥା ହିଁ ଯୁଧିଷ୍ଠିରଙ୍କର ଆଖି ଖୋଲି ଦେଇଛି। ନେଉଳ ସ୍ୱାଭାବିକ ଆଚରଣ କିପରି? ନେଉଳର ସ୍ୱାଭାବିକ ଆଚରଣ ଖୁବ୍ ମାର୍ଜିତ ଥିଲା, ଯେଉଁଥିରେ ସ୍ୱୟଂ ଯୁଧିଷ୍ଠିର ମଧ୍ୟ ବିସ୍ମିତ ହୋଇଥିଲେ। ନେଉଳଟି ମଧ୍ୟ ନିର୍ଭୟ ସତ୍ୟନିଷ୍ଠ ଭାବରେ ରାଜସ୍ୱ ଯଜ୍ଞ ରାଜକୀୟ ଅଭିମାନ ଓ ଅହଙ୍କାର ଯୋଗୁଁ ବ୍ୟର୍ଥ ହୋଇଛି ବୋଲି ଯୁଧିଷ୍ଠିରଙ୍କୁ କହିଥିଲା। ଏଥିରୁ ଜଣାପଡ଼େ ନେଉଳଟି ସତ୍ୟନିଷ୍ଠ, ଭୟହୀନ ଓ ମାର୍ଜିତ ବ୍ୟବହାର ସମ୍ପନ୍ନ ଥିଲା। ଆଜି ପାଇଁ ଏ 1 2 କରିବା। ଧନ୍ୟବାଦ।